ଏ ହେଉଛି ଏସିଆର ସବୁଠାରୁ ଉଚ୍ଚ ଶିବ ମନ୍ଦିର। ଏହି ମନ୍ଦିରରେ ରହୁଥିଲେ ପ୍ରଭୁ ଭୋଳେନାଥ। ଆଉ ଏ ମନ୍ଦିରଟିକୁ କରିବାକୁ ଲାଗିଥିଲା 39 ବର୍ଷ ସମୟ। ଭାରତରେ 12ଟି ଜ୍ୟୋତିର୍ଲିଙ୍ଗ ଏବଂ ଅନେକ ଶିବାଳୟ ଅଛି, କିନ୍ତୁ ଏସିଆରେ ଏପରି ଶିବ ମନ୍ଦିର ଅଛି ଯେଉଁଠାରେ ଭୋଳେନାଥ ସ୍ୱୟଂ ବାସ କରନ୍ତି। ହିମାଚଳ ପ୍ରଦେଶରେ ଅବସ୍ଥିତ ଜଟୋଲି ଶିବ ମନ୍ଦିର ଆଉ ଏହାର ଚମତ୍କାର ଏବଂ ଶକ୍ତି ପାଇଁ ବେଶ୍ ପ୍ରସିଦ୍ଧ ସେ। ଏସିଆର ଏହି ସର୍ବୋଚ୍ଚ ଶିବ ମନ୍ଦିର ହିମାଚଳ ସୋଲନ ଜିଲ୍ଲାଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ପ୍ରତିଦିନ ହଜାର ହଜାର ଭକ୍ତ ଏହି ମନ୍ଦିର ପରିଦର୍ଶନ କରିଥାନ୍ତି। ଏ ମନ୍ଦିରର ସୌନ୍ଦର୍ଯ୍ୟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। ଜଟୋଲି ଶିବ ମନ୍ଦିର ନିର୍ମାଣ ପାଇଁ ପ୍ରାୟ 39 ବର୍ଷ ସମୟ ଲାଗିଥିଲା। ବିଶ୍ୱାସ କରାଯାଏ, ପ୍ରଭୁ ଭୋଳେନାଥ ନିଜେ ଏହି ମନ୍ଦିରକୁ ଆସି ଦୀର୍ଘ ସମୟ ରହୁଥିଲେ। ଆଉ ଏହାପରେ ସ୍ୱାମୀ ଶ୍ରୀ କୃଷ୍ଣାନନ୍ଦ ପରମହଂସ ଆସି ଏଠାରେ ତପସ୍ୟା କରିଥିଲେ। ତାଙ୍କ ନିର୍ଦ୍ଦେଶରେ ଏ ଜଟୋଲି ମନ୍ଦିରର କାର୍ଯ୍ୟ ଶେଷ ହୋଇଥିଲା। ଏ ମନ୍ଦିରର ଗମ୍ବୁଜ ଉଚ୍ଚତା 111 ଫୁଟ ରହିଛି ଏବଂ ମନ୍ଦିରରେ ପ୍ରବେଶ କରିବା ପାଇଁ ଭକ୍ତଙ୍କୁ 100 ପାହାଚ ଚଢ଼ିବାକୁ ପଡ଼ିଥାଏ। ମନ୍ଦିରର ବାହାରେ ଅନେକ ଦେବଦେବତାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଏଥିସହିତ ମାତା ପାର୍ବତୀ ଓ ଭୋଳେନାଥଙ୍କ ମୂର୍ତ୍ତି ମଧ୍ୟ ମନ୍ଦିରରେ ସ୍ଥାପିତ ହୋଇଛି। ମନ୍ଦିରର ଉପର ପାର୍ଶ୍ୱରେ ଏକ ସୁନା କଳସ ରଖାଯାଇଛି, ଯାହା ମନ୍ଦିରଟିକୁ ଏକ ଚମତ୍କାର ଦୃଶ୍ୟ ଦେଉଛି। Bureau report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.